କହିଲି, କହିଲି କାହିଁ ତମେ ଘର ଭାଙ୍ଗୁଛ? ନା, ସେ ସରକାର ଅର୍ଡ଼ର ଦେଇଛେ, ଏଠି ତମେ ରହିପାରିବ ନାହିଁ, ଆଉ ଏ ଘର ସବୁ ଭଙ୍ଗା।
ଆପଣ କିଏ କିଏ ରୁହନ୍ତି ସେ ଘରେ?
ସେ ଘରେ ମୋ ପୁଅ, ତିନି ପୁଅ ଆଉ ଆମେ ମା ଝିଅ ଦୁଇଟା। ଆଉ ମୋ ପୁଅ ଦୁଇଟା ବାହାରକୁ ଯାଇଥିଲେ ଏଇ ରଙ୍ଗ କାମ କରିବାକୁ, ଆଉ ସେ ମା ନଥିଲେ, ଆଉ ଆମେ ଥିଲୁ ମା ଛୁଆ ଘରେ।
ଆପଣ ଥିଲେ, ଘର ଭାଙ୍ଗିଦେଲେ?
ପୁରା, ହଁ, ଘର ଭାଙ୍ଗି ଦେଇଛନ୍ତି।
ଆପଣ ତା ପୂର୍ବରୁ କହିଥିଲେ ଘର ଭାଙ୍ଗିବେ ବୋଲି?
ନାଇଁ, ସେ କହିନଥିଲେ। ଯୋଉଦିନ ତାଡ଼ିଲେ ସେଇଦିନ କହିଲା ସେ ଟୁନା ବଳ ଯେ କହିଲା ଏ ଘର ଇଏ ଜାଗା ଭଙ୍ଗା ହବ।
ପଚାରିଲେନି କାହିଁକି ଭଙ୍ଗାଯିବ?
ମୁଁ କହିଲି କାହିଁକି ଭାଙ୍ଗିବ? ସେ ତ କହିଲା ଅର୍ଡର ଆଇଛି। ହଁ, କହିଲା ଅର୍ଡର ଆଇଛି ଯେ ଆଉ ତମେ ଏଠି ରହିବ ନାହିଁ, ଆଉ ଇଏ ଭଙ୍ଗା ହବ। ମୁଁ କହିଲି ଆମେ ଯିବୁ କୁଆଡ଼େ?
କାଗଜ ଦେଖିଲେ? କାଗଜ ଅର୍ଡର ଆଇଛି?
ନାଇଁ ତ। ତେବେ ଟୁନା ବେଳକୁ କହିଲି ଯେ କୋଉ ସରକାରଟା କହିଲା, ଆଉ ତମେ ଟିକେ ଚିହ୍ନେଇ ଦେଲ, ମୁଁ ତାକୁ ପଚାରିବି। ଆମେ କେତେ ରହିଛୁ, 50 ବର୍ଷ ହେଲାଣି ରହିଲୁଣି, ଆଉ ଭାଙ୍ଗିଦେବ, ମୁଁ କୋଉଠି ରହିବି, ମୋ ଛୁଆ କୋଉଠି ରହିବେ? ସେ କହିଲା, ଟୁନା ବେଳ କ'ଣ କହିଲା? କହିଲା ଏଡ଼ରେ ମେଡ଼ରେ କହିବ ଆଉ ତମେ ବୁଝିପାରିବନି। ମୋତେ ଏଇ କଥାଟି କହିଲା। ମୁଁ କହିଲି ଏଡ଼ରେ ମେଡ଼ରେ ଯଦି କହିବ ସେ ନ ବୁଝିପାରିବି, କହିବେ ତ ଯେମିତି ହେଲେ। ଆଉ ମୁଁ ନହେଲେ ମୁଁ ଅନୁରୋଧ କରିବି, ମୋ ଘର ଟିକେ ଭାଙ୍ଗିବେନି, ମୋ ଗଛ ବୁଛ ଟିକେ ଭାଙ୍ଗିବେନି, ମୋ ପିଲା ନାହାନ୍ତି। କହିଲା ସେ ଆଉ ଦେଖେଇ ଦେଲା ନାହିଁ ନା ଚିହ୍ନେଇ ଦେଲା ନାହିଁ। କହିଲା ଇଏ ଭଙ୍ଗା ହବ, ତୁ କିଛି ଜାଣିନୁ, ତୁ ବସ ଚୁପ୍ କରି। ମୁଁ କହିଲି ମୋତେ ବସା ଭାଙ୍ଗି ଦଉଛ, ଆଉ ମୁଁ ବସିବି କ'ଣ? ଏଇ କଥା କହି ଟୁନା ବାଳା ଆଉ ଶୁଣିଲାନି। ସେ ଜେସିବି ବାଲା ବି ଅନୁରୋଧ କଲି, ସେ ଜେସିବି ବାଲା ବି ଶୁଣିଲା ନାହିଁ। ମୋତେ ଗାଲି ଗାଲି କରି ମୋ ଗଛ ଫଛ ସବୁ ତାଡ଼ିକି ଫୋପାଡ଼ି ଦେଲା, ମୋ ଚାଳି ସହିତ ଉଲାରିକି ଫୋପାଡ଼ି ଦେଲା। ଏଇଭଳିଆ କରିଛି।
କଣ ଦାବି କରୁଛ ସରକାର?
ସରକାରକୁ କହୁଛି ଯେ ମୁଁ ରହିବି କେମିତି, କୋଉଠି ରହିବି, ସେଇ ସରକାର ମୋ ଖବର ବୁଝନ୍ତୁ ଶୀଘ୍ର। ମୋତେ ଘର ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ।
ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଆଉ ଚାଳି ଘର।
ଏବେ ରହୁଛନ୍ତି କୋଉଠି?
ଗୋଟେ ଭଙ୍ଗା ଚାଳି ଘର ଅଛି ଉପରେ ଘରେ, ସେଇ ଚାଳି ଘର ରହିଛି। ଆଉ ସେ ନାହିଁ।
ଜିନିଷପତ୍ର ସବୁ ଯାହା ଥିଲା?
ଜିନିଷ ପତ୍ର ବୋଲିକି କ'ଣ, ଗରିବ ଘର ଜିନିଷ କ'ଣ, ସେଇ ହାଣ୍ଡି କୁଣ୍ଡି ତ ଆଉ ତାକୁ ବି ଆଉ ଲାଟିନ୍ ଘରଟି ଦେଇଥିଲେ ସରକାର, ଆଗ ସରକାର। ବିଜେଡ଼ି ସରକାର, ବିଜେଡ଼ି ସରକାର ତ ସେ କାହିଁ କୋଉଠି ଦେଲା କି? କିଏ କହିବ ବାପା ସେ କଥା? ମୁଁ ତ ବୁଲ, ମୁଁ ଜାଣିନି ସେ କଥା। ସେ ତ କାହିଁ ନା ବିଜେଡ଼ି କୋଉଠି ଦେଲା କି? କିଛି ତ ଦେଇନାହିଁ। ନାଇଁ, ଭାଙ୍ଗିନି ଘର ପକଡ଼। ସେଇ ଭଙ୍ଗା ଘରଟା ଅଛି ବା, ତଳ ଘର ଭାଙ୍ଗି ଦେଇଛି, ପୁରା ଭାଙ୍ଗି ଦେଇକି ମାଟିରେ ମିଶେଇ ଦେଇଛି, କିଛି ନାହିଁ। ପଥର ଘର, ଏଇ ବଣ ପଥର, ଆଉ ସେ ମିଶେଇ ଦେଇଛି ପୁରା ମାଟିରେ। ଆଉ ଲାଟିନ୍ ବକଟ କରିଥିଲୁ, ତାକୁ ମିଶେଇ ଦେଇଛି। ଏଇଭଳିଆ କରିଛି।
କଂଗ୍ରେସର ନେତାମାନେ ତମକୁ କହିଲେ ଆସ, ଆମେ ତମକୁ ରଙ୍ଗ ରଖିଦେବୁ, ଆସ ଆମ ସ୍ଲୋଗାନ।
ସେ କହିଛନ୍ତି ତ କ'ଣ କରୁଛନ୍ତି କିଏ ଜାଣେ। ସେ କହିଛନ୍ତି ତ ବୁଝିବୁ ବୋଲିକିରି, ଆଉ ବୁଝିବେ ସେ ଏ କଂଗ୍ରେସ। ହଁ, ସେଇ ଜାଗାରେ ଡକେଇଛନ୍ତି, ଆମେ ଆଇଛୁ, ତାଙ୍କ କତିରେ ଗୁହାରି କରୁଛୁ, ସେଣିକି ତାଙ୍କ ଖବର ଯାହା ଆମ କଥା ବୁଝିବେ। ଆଉ ଏତିକି ଆଉ।
ଆମ ଘର ଭାଙ୍ଗିଦେଲେ, ଗଛ ଫଛ ଭାଙ୍ଗିଦେଲେ, ମୋ ଝିଅକୁ ରାଣ୍ଡ କରିଛି।